ପଖାଳ ଭାତ ସହିତ ପୋହଳା ମାଛର ସୋରିଷ ଭଜା ଖାଇବା ପାଇଁ ତ କେତେଟା ଟେଷ୍ଟ ଲାଗେ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଆଜି ସେଇ ପୋହଳା ମାଛ ସୋରିଷ ଦେଇକି ଆମେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ପୋହଳା ମାଛକୁ ମୁଁ ଭଲ ଭାବରେ ଧୋଇକି ତା ମୁଣ୍ଡକୁ ଏଇଠି ସାଇଡ଼୍ କରି ନେଇଯାଇଛି। ଆପଣ ଚାହିଁଲେ ତା ମୁଣ୍ଡ ଥାଇକି ବି ଫ୍ରାଏ କରିପାରିବେ। ତ ଏଇଠି ତାକୁ ଭଲ ଭାବରେ ଧୋଇଲା ପରେ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, 7ରୁ 8 ପାଖୁଡ଼ା ରସୁଣ, ହାଫ୍ ଇଞ୍ଚ ଅଦା, 2ରୁ 3ଟା ଶୁଖିଲା ଲଙ୍କା ଆଉ ଏଇଠି ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ହଳଦୀ ପକେଇକି ଏଇଠି କିଛି ସମୟ ତାକୁ ଛାଡ଼ି ଦେଉଛି ବତୁରେଇକି। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ଫାଇନ୍ ପେଷ୍ଟ ବନେଇ ନେବା। ତ ଏଇଠି ଦେଖନ୍ତୁ, ଏବେ ସେଥିରେ ମୁଁ 2ରୁ 3 ଚାମଚ ପକେଇ ନେଲି ଲୁଣ। ତାପରେ ଏଇଠି 2 ଚାମଚ ହଳଦୀ ଗୁଣ୍ଡ। ଏଇଠି ହଳଦୀ ଗୁଣ୍ଡ ପକାଇଲା ପରେ ଏବେ 1.5 ଚାମଚ ଏଇଠି ଲଙ୍କା ଗୁଣ୍ଡକୁ ପକାଇ ନେଲି ଆଉ ଏଇଠି କିଛି ଗରମ ମସଲାକୁ ପକାଇ ନେଲି। ଗରମ ମସଲା ପକାଇଲା ପରେ ଏବେ ସେଥିରେ ଆମେ ସୋରିଷ ବଟାକୁ ଦେଇଦେବା। ତ ସୋରିଷକୁ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଫାଇନ୍ କରି ସୋରିଷ ବଟା ଦେଲା ପରେ ଏବେ ସେଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋରକୁ ପକାଇ ନେଉଛି।
ଏବେ
ଏଇଠି 2 ଚାମଚ କର୍ଣ୍ଣଫ୍ଲୋର ପକାଇଲା ପରେ ଏଇଠି 2 ଚାମଚ ବେସନକୁ ପକାଇ ନେଲି ଆଉ ଏଇଠି 1ରୁ 2 ଚାମଚ ତେଲକୁ ପକାଇ ନେଲି। କର୍ଣ୍ଣଫ୍ଲୋର ଆଉ ବେସନ ପକାଇଥିଲେ ଭଲ ବାଇଣ୍ଡିଂ ଧରିଥାଏ, ମାଛ ବିଲକୁଲ ବି ଛାଣିଲା ଟାଇମ୍ରେ ଭାଙ୍ଗିବନି ଆଉ ହାର୍ଡ଼ ଟାଇପ୍ର ବନିବ, ଖାଇବା ପାଇଁ ଅଧିକ ଟେଷ୍ଟ ଲାଗିବ। ତ ଏଇଠି ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ମାଛ ଉପରେ ମସଲା ଭଲ ଭାବରେ କୋଟେଡ଼ ହେଇଯିବ। ଯେମିତି ଭଲ ଭାବରେ ମାଛ ଉପରେ ପୁରା ମସଲା ଲାଗିଯିବ, ସେଇଭଳି ଭଲ ଭାବରେ ମିକ୍ସ କରିନେବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତେବେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଏବେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ତେଲ ମୁଁ ଏଇଠି ଗରମ କରି ନେଇଛି ମାଛକୁ ଫ୍ରାଏ କରିବା ପାଇଁ। ତ ତେଲ ଏଇଠି ଭଲ ଭାବରେ ପୁରା ଗରମ ହେଇଗଲାଣି। ଏବେ ମାଛକୁ ସେଥିରେ ପକାଇ ନେବା। ତ ଏଇଠି ହାଇ ଫ୍ଲେମ୍ରେ ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିଦେଲି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଦେଇକି ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଛାଡ଼ି ଦେଇଥିଲେ। 2ରୁ 3 ମିନିଟ୍ ପରେ ଏବେ ତାକୁ ଆମେ ପଲଟେଇ ନେବା ଭଲ ଭାବରେ। ତ ଏଠି ଧୀରେ ଧୀରେ କି ପଲଟେଇ ନେବେ, ନହେଲେ ମାଛ ଭାଙ୍ଗି ଯାଇଥାଏ। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି ଭାଜିଲାକୁ। ମୋର ତ ପଖାଳ କଥା ମନେ ପଡ଼ିଗଲାଣି। ତ ଏଇଠି ତାକୁ ଆମେ ଧୀରେ ଧୀରେ ଏମିତି ଭଲ ଭାବରେ ପଲଟେଇ ନେବା। ତ ଏଇଠି ପଲଟେଇକି ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଭଲ ଭାବରେ ମାଛ ପୁରା ଫ୍ରାଏ ହେଇଯିବ ସେ ପର୍ଯ୍ୟନ୍ତ ତାକୁ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ହାଇ ଫ୍ଲେମ୍ରେ ସେ ପୋଡ଼ିଯିବ, ଭିତରଟା ଭଲ ଭାବରେ ସିଝିବନି, କଞ୍ଚା ରହିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଭଲ ଭାବରେ ତାକୁ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମାଛ ବିଲକୁଲ ଫ୍ରାଏ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ତ ଏଇଠି ଦେଖନ୍ତୁ, ମାଛ ଫ୍ରାଏ ବିଲକୁଲ ରେଡ଼ି ହେଇଯାଇଛି। ତାକୁ ଆମେ ଟିକେ ଏପଟ ସେପଟ କରିକି ଆମେ ତାକୁ ସାଇଡ଼୍ କରିନେବା। ତ ଦେଖନ୍ତୁ, ଏଇଠି ଦୁଇ ପଟ ଯାକ ସାଇଡ଼୍ ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ଏଇଠି ମାଛକୁ ଏବେ ମୁଁ ସାଇଡ଼୍ କରି ନେଉଛି। ୱାଓ, ବହୁତ ବଢ଼ିଆ ବାସ୍ନା। ସେମ୍ ପ୍ରୋସେସରେ ଆମେ ସବୁ ମାଛ ଗୁଡ଼ିକୁ ଭାଜି ନେବା। ତ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।